ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଅଳ୍ପ ମିନିଟ୍ର ଅପେକ୍ଷା।
I request the Honorable Governor's permission to commence the function.
ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ନେବାକୁ ଯାଉଛନ୍ତି।
மாண்புமிகு முதலமைச்சர் அவர்களுக்கும் பதவியேற்பு
ଏହା ସହିତ କେ ଏ ସେଙ୍ଗୋଟ୍ଟାୟନ, ଆଧବ ଅର୍ଜୁନ, ବୁଶି ଏନ୍ ଆନନ୍ଦ, କେ ଜି ଅରୁଣରାଜ, ସିଟିଆର୍ ନିର୍ମଳ କୁମାର, ଏସ୍ କୀର୍ତ୍ତିନା ଏଇ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ।
உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன். I request the Honorable Governor to administer the oath of office and secrecy to the Honorable Chief Minister.
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, 9 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି।
Thiru C. Joseph Vijay அவர்கள்.
நான்.
சி. ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன். சி. ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
அமைச்சர்களுக்கு பதவியேற்பு உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன். I request the Honorable Governor To administer the oath of office and secrecy to the honorable ministers.
ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଥାଲାପତି ବିଜୟ ଏବଂ ରାଜ୍ୟପାଳ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ମଧ୍ୟ ଆମନ୍ତ୍ରଣ କରୁଛି ନୂଆ ସରକାରକୁ। ଏବଂ ଯେଉଁଭଳି ଭାବରେ ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଏକ ଯେଉଁ ପରିବେଶ ରହିଥିଲା, ଥାଲାପତି ବିଜୟଙ୍କ ପ୍ରଥମ ଭାଷଣ ବା ପ୍ରଥମ ଶବ୍ଦରେ ହିଁ ଷ୍ଟାଡିୟମ ପୁରା ପ୍ରକମ୍ପିତ ହୋଇଯାଇଥିଲା। ଏବଂ ସି ଜୋସେଫ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଏହାପରେ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ ପ୍ରଭାବଶାଳୀ ପ୍ରଥମ ଭାଷଣ ମଧ୍ୟ ଦେଇଛନ୍ତି ଥାଲାପତି ବିଜୟ, ଯାହା ସେ ଦୁର୍ନୀତିମୁକ୍ତ ପ୍ରଶାସନ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ବିକାଶ ଏବଂ ତାମିଲ ସଂସ୍କୃତିର ସୁରକ୍ଷା ପାଇଁ ଲୋକଙ୍କ ଆଶା ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
Thiru N. Anand அவர்கள்.
ବିଜୟ ହେବେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଏବଂ ଶପଥ ସମାରୋହ ଆଜି, ଏଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ନିର୍ବାଚନ ଫଳ ବାହାରିବା ପରଠାରୁ ତାମିଲନାଡୁରେ ଜାରି ରହିଥିବା ରାଜନୈତିକ ଅନିଶ୍ଚିତତାର ଅନ୍ତ ଘଟିଛି ଏବଂ 5 ଦିନର କସରତ ପରେ ଥାଲାପତି ବିଜୟ ଶେଷରେ ସଂଖ୍ୟା ଖେଳରେ ଜିତିଛନ୍ତି। ଆଜି ଶପଥ ଗ୍ରହଣ ସମାରୋହ, ଯେଉଁଥିରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ ସାମିଲ ହୋଇଛନ୍ତି। ଏବଂ ନିର୍ବାଚନ ଫଳ ବାହାରିବା ପରଠୁ ଯେତେବେଳେ ଥାଲାପତି ବିଜୟକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବିଜୟଙ୍କ ପାଖରେ ସଂଖ୍ୟାକୁ ନେଇ ଯେଉଁ ଅନିଶ୍ଚିତ ଲାଗି ରହିଥିଲା ତାହାର ଅନ୍ତ ଘଟିଛି ଏବଂ ବିଜୟଙ୍କ ଦଳ ଟିଭିକେ ବା ତାମିଲଗା ଭେଟ୍ରି କାଜାଗମ ବହୁମତ ସଂଖ୍ୟା ହାସଲ କରିବା ପରେ ରାଜ୍ୟପାଳ ଗତକାଲି ତାଙ୍କୁ ସରକାର ଗଠନ ପାଇଁ ଅନୁମତି ଦେଇଥିଲେ ଏବଂ ଆଜି 10ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି। 10ଟାରେ ବା ଚେନ୍ନାଇର ନେହେରୁ ଷ୍ଟାଡିୟମରେ ବିଜୟ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ତାମିଲନାଡୁରେ ଏକ ନୂଆ ସରକାର, ନୂଆ ନେତୃତ୍ୱ ଦେଖିବାକୁ ମିଳିବ। ଏଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ନେହେରୁ ଷ୍ଟାଡିୟମରେ। ଏବଂ ବିଶେଷ କରି ଆମେ କହିବା ତାହେଲେ ବିଜୟଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ ବୋଲି ଲୋକଭବନ ପକ୍ଷରୁ ମଧ୍ୟ ଜାରି ଏକ ବିବୃତ୍ତିରେ ମଧ୍ୟ କୁହାଯାଇଛି। ଟିଭିକେକୁ ଡିଏମ୍କେ ସହଯୋଗୀ ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ଦେବା ପରେ ଏହାର ସଂଖ୍ୟା 120ରେ ପହଞ୍ଚିଛି ଏବଂ ସଂଖ୍ୟାଗରିଷ୍ଠତା ହାସଲ ପରେ ବିଜୟ ତାଙ୍କ ଦଳର ବରିଷ୍ଠ ନେତାମାନଙ୍କ ସହିତ ମିଶି ଚତୁର୍ଥ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ। 120 ବିଧାୟକଙ୍କ ସମର୍ଥନ ପତ୍ର ଦେଇଥିଲେ ଏବଂ ରାଜ୍ୟପାଳ ଏହାକୁ ଗ୍ରହଣ କରିଥିଲେ। ବିଜୟଙ୍କୁ ସରକାର ଗଠନ ପାଇଁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୂର୍ବରୁ 3 ଥର ବିଜୟଙ୍କୁ ଲୋକଭବନରୁ ଫେରିବାକୁ ପଡ଼ିଥିଲା। ରାଜ୍ୟପାଳ ବାରମ୍ବାର ତାଙ୍କୁ ସଂଖ୍ୟାଗରିଷ୍ଠତା ଦେଖାଇବା ପାଇଁ କହୁଥିଲେ ଏବଂ ଗତକାଲି ବିଜୟ ଭେଟିବା ପାଇଁ ତାଙ୍କୁ କେରଳ ଗସ୍ତକୁ ବାତିଲ ମଧ୍ୟ କରିଥିଲେ। ବିଜୟଙ୍କୁ ଭେଟିବା ପାଇଁ ରାଜ୍ୟପାଳ ପ୍ରଥମେ ମନା କରିଦେଇଥିଲେ। ଏଭଳି ଏକ ଘଡ଼ିସନ୍ଧି ସମୟରେ ରାଜ୍ୟପାଳ ଅନୁପସ୍ଥିତି ଆଗକୁ ବଡ଼ ଜଟିଳ ସ୍ଥିତି ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ଭୟ ସୃଷ୍ଟି ହେଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ରାଜ୍ୟପାଳ ତାଙ୍କ କେରଳ ଗସ୍ତ ବାତିଲ କରିଥିଲେ ଏବଂ ବିଜୟଙ୍କୁ ଲୋକଭବନରେ ସାକ୍ଷାତ କରିଥିଲେ। ତାମିଲନାଡୁରେ ସରକାର ଗଠନ ପାଇଁ ବାଟ ଫିଟିବା ପରେ ଟିଭିକେ ସମର୍ଥକମାନେ ଗତକାଲି ଚେନ୍ନାଇସ୍ଥିତ ଦଳୀୟ ମୁଖ୍ୟାଳୟ ବାହାରେ ମଧ୍ୟ ବାଣ ଫୁଟାଇ ଉତ୍ସବ ମନାଇଥିଲେ। ଏବଂ ଆଜି ହେଉଛି ଶପଥ ଗ୍ରହଣ ସମାରୋହ ଏବଂ ଆଜିଠୁ ଆରମ୍ଭ ହେବ ତାମିଲନାଡୁରେ ବିଜୟ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଚିତ୍ର ଆପଣ ଦେଖୁଛନ୍ତି ଯେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଟିଭିକେ ମୁଖ୍ୟ ତଥା ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଶପଥ ଗ୍ରହଣ ସମାରୋହରେ ଆଜିଠୁ ଆରମ୍ଭ ହେବ ତାମିଲନାଡୁରେ ବିଜୟ ସରକାର। ଥାଲାପତି ବିଜୟଙ୍କର ଚମତ୍କାର ବିଜୟ ପରେ ଆଜିଠୁ ବିଜୟ ସରକାର ଆରମ୍ଭ ହେଉଛି ତାମିଲନାଡୁରେ। ଜୋସେଫ ବିଜୟ, ଯିଏକି ଥାଲାପତି ବିଜୟ ଭାବେ ବେଶ ଜଣାଶୁଣା ଏବଂ ତାମିଲ ସୁପରଷ୍ଟାର ଏବଂ ରାଜନୀତିରେ ପାଦ ଦେବା ପରଠୁ ପଦାର୍ପଣ ନିର୍ବାଚନରେ ସେ ବାଜି ମାରି ନେଇଛନ୍ତି। ଏବଂ ଯଦିଓ 5 ଦିନ ଧରି କସରତ ରହିଥିଲା, ଅନିଶ୍ଚିତ ଲାଗି ରହିଥିଲା, କିନ୍ତୁ ତାର ଅନ୍ତ ପରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ଆମେ ଆପଣଙ୍କୁ ଦେଖାଉଛୁ ତାମିଲନାଡୁର ନେହେରୁ ଷ୍ଟାଡିୟମରୁ ଲାଇଭ୍ ଭିଜୁଆଲ, କିଭଳି ଭାବରେ କ୍ୟାମ୍ପେନିଂ ସମୟରେ ବା କ୍ୟାମ୍ପେନ୍ ସମୟରେ ଯେଭଳି ଭାବରେ ସମର୍ଥକଙ୍କର ଏବଂ ଯୁବପିଢ଼ିଙ୍କର ଉତ୍ସାହ ଥିଲା, ଆଗ୍ରହ ଥିଲା, ସେଭଳି ଭାବରେ ଏବେ ମଧ୍ୟ ଦେଖିବାକୁ ମିଳୁଛି ନେହେରୁ ଷ୍ଟାଡିୟମରେ। ସମସ୍ତେ ବର୍ତ୍ତମାନ ବିଜୟକୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ବ୍ୟାପକ ଆୟୋଜନ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ନେହେରୁ ଷ୍ଟାଡିୟମରୁ, ତାମିଲନାଡୁର ନେହେରୁ ଷ୍ଟାଡିୟମ ସିଧାସଳଖ ଚିତ୍ର। ଯଦି ତାମିଲନାଡୁରେ ବିଜୟ ସରକାର ବିଷୟରେ ଅଧିକ ଆଲୋଚନା କରିବା, ତାହେଲେ ରାଜନୀତିରେ ପୁରା ସମୟ ଦେବାକୁ ଅଭିନୟରୁ ଅବସର ନେଇଥିଲେ ଥାଲାପତି ବିଜୟ। ଟିଭିକେର ନୀତି, ସାମାଜିକ ନ୍ୟାୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ପ୍ରଥମ ନିର୍ବାଚନରେ ବିଜୟଙ୍କର ଟିଭିକେ ବମ୍ପର ବିଜୟ ହାସଲ କରିଛି। 234ଟିରୁ 108ଟି ଆସନରେ ବିଜୟ ଲାଭ କରିଛି ଟିଭିକେ ବା ବିଜୟଙ୍କର ଦଳ ଅକ୍ତିଆର କରିଥିଲା। ଏବଂ ଏହାପରେ ବିଜୟ ତାମିଲ ସିନେମାର ଯେଉଁ ସୁପରଷ୍ଟାର ଥାଲାପତି ବିଜୟ 1992ରେ ଅଭିନେତା ଭାବେ ପଦାର୍ପଣ କରିଥିଲେ ଏବଂ ତାଙ୍କ ବାପା ବି ଜଣେ ସିନେମା ନିର୍ଦ୍ଦେଶକ, ମା ଜଣେ ଗାୟିକା ଏବଂ ଲେଖିକା। ଏହାପରେ ଥାଲାପତି ବିଜୟ ଏମିତି ସମୟ ରହିଥିଲା ଯିଏକି ରାଜନୀତିରେ ପାଦ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତ ପରବର୍ତ୍ତୀ ସମୟରେ 2 ବର୍ଷ ତଳେ ଏକ ନବଗଠିତ ଟିଭିକେ ବା ଦଳ ଗଠନ ପରେ ଆଜି ବିଜୟ ହାସଲ କରିଛନ୍ତି ଥାଲାପତି ବିଜୟ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଶପଥ ସମାରୋହରେ ସାମିଲ ହୋଇଛନ୍ତି ବହୁ ହେଭିୱେଟ୍ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ, ଏଥିପାଇଁ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଚେନ୍ନାଇ ନେହେରୁ ଷ୍ଟାଡିୟମରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସି ଜୋସେଫ ବିଜୟ ଚନ୍ଦ୍ରଶେଖର ଯିଏକି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ତାମିଲନାଡୁରେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଶପଥ ଗ୍ରହଣ ସମାରୋହର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିଜୟଙ୍କ ପାଖରେ ବସିଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ବସିଛନ୍ତି। ଏବଂ ଯେଉଁଭଳି ଭାବରେ ବିଜୟଙ୍କୁ ସମର୍ଥନ ଦେବା ପାଇଁ ପ୍ରଥମେ କଂଗ୍ରେସ ହିଁ ଆଗକୁ ଆସିଥିଲା ଏବଂ ଏହାପରେ ବିଜୟଙ୍କର ଭରସା ଆଉ ଟିକେ ବଢ଼ିଯାଇଥିଲା, ତେଣୁ ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କ ପାଖରେ ବସିଛନ୍ତି। ଏହା ସହିତ ବହୁ ହେଭିୱେଟ୍ ମଧ୍ୟ ବସିଛନ୍ତି। ତାମିଲ ସିନେମା ଜଗତର ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି ଏହି ଶପଥ ଗ୍ରହଣ ସମାରୋହରେ। ଯେଭଳି ଭାବରେ ବିଜୟଙ୍କ ସହିତ 9 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ଇଏ ହେଉଛି ସିଧାସଳଖ ଚିତ୍ର ଚେନ୍ନାଇ ନେହେରୁ ଷ୍ଟାଡିୟମରୁ ସିଧାସଳଖ ଚିତ୍ର। ଆଉ ଅଳ୍ପ ସମୟ ପରେ ରାଜ୍ୟପାଳ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇବେ ଏବଂ ଟିଭିକେ ପାଖରେ 120 ବିଧାୟକଙ୍କ ସମର୍ଥନ ରହିଛି। ଏବଂ ଯେତେବେଳେ କଂଗ୍ରେସ ପ୍ରଥମେ ଟିଭିକେଙ୍କୁ ସମର୍ଥନ ଦେବା ପାଇଁ ଆଗକୁ ଆସିଥିଲା ଏବଂ ଏହାପରେ ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ଦେବାକୁ କହିଥିଲେ ବି ପରବର୍ତ୍ତୀ ସମୟରେ ସମର୍ଥନ ପତ୍ର ଯେହେତୁ ବିଜୟଙ୍କ ପାଖରେ ହସ୍ତଗତ ହୋଇନଥିଲା, ତେଣୁ ବାରମ୍ବାର ରାଜ୍ୟପାଳଙ୍କ ପାଖରୁ ଫେରିବାକୁ ପଡ଼ିଥିଲା ବିଜୟଙ୍କୁ। କିନ୍ତୁ ଯେତେବେଳେ ଗୋଟିଏ ବଡ଼ ସକ୍ସେସ୍ ବା ଗୋଟିଏ ସଫଳତା ପାଇବାକୁ ପାଇଛନ୍ତି ବିଜୟ, ସେତେବେଳେ ଅନେକ ବାଧାବିଘ୍ନ ସାମ୍ନାକୁ ଆସିଥାଏ, ଯାହାକି ବିଜୟ ମଧ୍ୟ ଏହା ଅନୁଭବ କରିଛନ୍ତି ସିନେମା ଜଗତରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ। ଯେ ସରକାର ଗଠନ ସହିତ ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ ଗତକାଲି ଏବଂ ଆଜି ଶପଥ ଗ୍ରହଣ ସମାରୋହ, ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ମେ 4 ତାରିଖରେ ନିର୍ବାଚନ ଫଳ ଆସିବା ପରେ ସୁପରଷ୍ଟାର ବିଜୟ ଏବଂ ତାଙ୍କ ଦଳ ଅନେକ ରାଜନୈତିକ ବିଶ୍ଳେଷକଙ୍କୁ ଚମକାଇ ଦେଇଥିଲେ ଏବଂ ଯେଉଁଭଳି ଭାବରେ କେହି କେବେ ଭାବିନଥିଲେ, ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ଭାବିନଥିଲେ ଯେ ଥାଲାପତି ବିଜୟ ତାଙ୍କଠାରୁ ସରକାର ଛଡ଼େଇ ନେବେ ବା ଏତେ ବିପୁଳ ପରିମାଣର ଭୋଟ ପାଇବେ। ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛନ୍ତି ଥାଲାପତି ବିଜୟ ଏବଂ ସେହି ଆଧାରରେ ଥାଲାପତି ବିଜୟ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି।
Ladies and gentlemen, we extend a hearty welcome to the Honorable Governor of Tamil Nadu. பதவியேற்பு விழாவிற்கு வருகை தந்துள்ள மாண்புமிகு ஆளுநர் அவர்களை வருக வருக என்று வரவேற்கின்றோம். பதவியேற்க உள்ள மாண்புமிகு முதலமைச்சர் அவர்கள் மாண்புமிகு ஆளுநர் அவர்களுக்கு இன்னும் சற்று நேரத்தில் பதவியேற்க உள்ள மாண்புமிகு அமைச்சர் பெருமக்களை அறிமுகப்படுத்துகிறார்.
ମେ 4 ତାରିଖରେ ନିର୍ବାଚନ ଫଳ ଆସିବା ପରେ ସୁପରଷ୍ଟାର ବିଜୟ ଏବଂ ତାଙ୍କ ଦଳ ଅନେକ ରାଜନୈତିକ ବିଶ୍ଳେଷକଙ୍କୁ ମଧ୍ୟ ଚମକାଇ ଦେଇଥିଲେ, ଯେଉଁ କଥା ଆମେ ଆପଣଙ୍କୁ ଆଗରୁ କହୁଥିଲୁ।
The Honorable Chief Minister Designate will introduce the Honorable Ministers Designate to the Honorable Governor.
ଏବଂ ଦ୍ରାବିଡ଼ ଗଡ଼କୁ ଭାଙ୍ଗି ବିଜୟଙ୍କ ଦଳ ତାମିଲନାଡୁରେ 234 ଆସନରୁ 108ଟି ଆସନ ଜିତି ଏକକ ବୃହତ୍ତମ ଦଳ ଭାବେ ଉଭା ହୋଇଥିଲା ଏବଂ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ଶପଥ ଗ୍ରହଣ ସମାରୋହକୁ। 108ଟି ଜିତି ଯେତେବେଳେ ଏକକ ବୃହତ୍ତମ ଦଳ ହୋଇଥିଲା ଟିଭିକେ ବା ଥାଲାପତି ବିଜୟଙ୍କ ଦଳ ଟିଭିକେ, ସେତେବେଳେ ପୁରା ଦେଶର ନଜର ରହିଥିଲା ଟିଭିକେ ଉପରେ ବା ବିଜୟଙ୍କ ଉପରେ ରହିଥିଲା ଏବଂ ଅନେକ କଳ୍ପନା ଜଳ୍ପନା ରହିଥିଲା। ତାର ଅନ୍ତ ଘଟିଛି ଗତକାଲି ଏବଂ ଆଜି ଶପଥ ଗ୍ରହଣ ସମାରୋହ ଆୟୋଜିତ ହେଉଛି ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଛନ୍ତି। ତାମିଲନାଡୁରେ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି Thalapathy Vijay.
Ladies and gentlemen, we humbly request all of you to kindly rise up for the national song Vande Mataram, followed by national anthem, followed by Tamil Thai Vazhthu.
Vande Mataram, Vande Mataram, सुजलां सुफलां मलयज शीतलां सस्यश्यामलां मातरं वन्दे मातरम्। सुप्रज्योत्स्नां पुलकितयामिनी पुल्लकुसुमित द्रुमदलशोभिनी सुहासिनी सुमधुरभाषिनी सुखदां वरदां मातरं वन्दे मातरम्। कोटि कोटि कण्ठ कलकल निनाद करले कोटि कोटि भुजे धृत कर करवाले के भोले मा तुमि आ भोले बहुबलधारिणि नमामि तारिणि रिपुदलवारिणि मातरं वन्दे मातरम्। तुमि विद्या तुमि धर्मा तुमि हृदि तुमि मर्मा त्वं हि प्राणाः शरीरे बहुते तुमि मा शक्ति हृदये तुमि मा भक्ति। তোমারই প্রতিমা ঘড়ি মন্দিরে মন্দিরে বন্দে মাতরম। ତ୍ୱं हि ଦୁର୍ଗା ଦଶପ୍ରହରଣଧାରିଣୀ କମଲା କମଲଦଳବିହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାं ନମାମି କମଲାମମଲା ଅତୁଲା ସୁଜଲା ସୁଫଲା ମାତରମ୍ ବନ୍ଦେ ମାତରମ୍। ଶ୍ୟାମଳାं ସରଳାं ସୁସ୍ମିତାं ଭୂଷିତାं ଧରଣୀं ଭରଣୀं ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जाहे तव शुभ आशिष माहे गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। நீராரும் கடலுடுத்த நிலமடந்த கெழிலொழுகும் நீராரும் கடலுடுத்த நிலமடந்தை கெழிலொழுகும் சீராரும் வதனமென திகழ் பரத கண்டமிதில் தெக்கணமும் அதிசிறந்த திராவிட நல் திருநாடும் தக்க சிறு பிறை நுதலும் தரித்தனரும் திலகமுமே. அத்திலக வாசனை போல் அனைத்துலகும் இன்பமுற எத்திசையும் புகழ் மணக்க இருந்த பெரும் தமிழனங்கே தமிழனங்கே உன் சீரிழமை திறம்பியந்து செயல் மறந்து வாழ்த்துதுமே வாழ்த்துதுமே வாழ்த்துதுமே.
ଏବଂ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଉ ଅଳ୍ପ ମିନିଟ୍ର ଅପେକ୍ଷା।
I request the Honorable Governor's permission to commence the function.
ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ନେବାକୁ ଯାଉଛନ୍ତି।
மாண்புமிகு முதலமைச்சர் அவர்களுக்கும் பதவியேற்பு
ଏହା ସହିତ କେ ଏ ସେଙ୍ଗୋଟ୍ଟାୟନ, ଆଧବ ଅର୍ଜୁନ, ବୁଶି ଏନ୍ ଆନନ୍ଦ, କେ ଜି ଅରୁଣରାଜ, ସିଟିଆର୍ ନିର୍ମଳ କୁମାର, ଏସ୍ କୀର୍ତ୍ତିନା ଏଇ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ।
உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன். I request the Honorable Governor to administer the oath of office and secrecy to the Honorable Chief Minister.
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, 9 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି।
Thiru C. Joseph Vijay அவர்கள்.
நான் சி. ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன். சி. ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
அமைச்சர்களுக்கு பதவியேற்பு உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன். I request the Honorable Governor To administer the oath of office and secrecy to the honorable ministers.
ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଥାଲାପତି ବିଜୟ ଏବଂ ରାଜ୍ୟପାଳ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ମଧ୍ୟ ଆମନ୍ତ୍ରଣ କରୁଛି ନୂଆ ସରକାରକୁ। ଏବଂ ଯେଉଁଭଳି ଭାବରେ ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଏକ ଯେଉଁ ପରିବେଶ ରହିଥିଲା, ଥାଲାପତି ବିଜୟଙ୍କ ପ୍ରଥମ ଭାଷଣ ବା ପ୍ରଥମ ଶବ୍ଦରେ ହିଁ ଷ୍ଟାଡିୟମ ପୁରା ପ୍ରକମ୍ପିତ ହୋଇଯାଇଥିଲା। ଏବଂ ସି ଜୋସେଫ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଏହାପରେ